ଦୋଳପୂର୍ଣ୍ଣିମା ତିଥିରେ ଶିରୁଳି ମହାବୀର ମନ୍ଦିରରୁ ଦକ୍ଷିଣାଗଡ଼ୁ ଚୋରି ଘଟଣାକୁ କେନ୍ଦ୍ରକରି ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। 17 ପରିବାର ସେବାୟତ ଏବଂ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ବୁଧବାର ସକାଳେ କେତେକ ସେବକ ମନ୍ଦିର ତାଲା ଭାଙ୍ଗି ଭିତରେ ପଶିଥିବା ଜଣାପଡ଼ିଛି। ତାହାକୁ ବିରୋଧ କରି 17 ସେବକ ପରିବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ପ୍ରଶାସନ ପକ୍ଷରୁ ସନ୍ଧ୍ୟାରେ ଉଭୟ ପକ୍ଷଙ୍କୁ ଡକାଯାଇ ବିବାଦର ତାଳିପକା ସମାଧାନ କରାଯାଇଛି। ଉପଜିଲ୍ଲାପାଳ ଭବତରଣ ସାହୁ ସେଥିରେ ଅଧ୍ୟକ୍ଷତା କରିଥିଲେ। ସଦର ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ କାର୍ଯ୍ୟନିର୍ବାହୀ ଅଧିକାରୀ ଅଲିପ କୁମାର ସାହୁଙ୍କ ସମେତ ଦୁଇ ଗୋଷ୍ଠୀ ସେବକ ଉପସ୍ଥିତ ଥିଲେ। ଗତ 18 ତାରିଖ ଦୋଳପୂର୍ଣ୍ଣିମା ଦିନ ମନ୍ଦିର ଭିତରେ ପଶି ଜଣେ ବ୍ୟକ୍ତି ବଳପୂର୍ବକ ଦାନ ଦକ୍ଷିଣା ଗଡ଼ୁ ନେବାକୁ କେନ୍ଦ୍ର କରି ବିବାଦର ସୂତ୍ରପାତ ହୋଇଥିଲା। ଗଦାଧର ପଣ୍ଡା, ଗଙ୍ଗାଧର ପଣ୍ଡା, ରଞ୍ଜିତ ମହାପାତ୍ର, ପ୍ରଭାକର ବଡ଼ପଣ୍ଡା, ସୁକାନ୍ତ ମହାପାତ୍ର, ରବୀନ୍ଦ୍ର ମହାପାତ୍ର, ସୁରେନ୍ଦ୍ର ମହାପାତ୍ର, ଶ୍ରୀରାମ ମହାପାତ୍ର ଓ ହନୁମାନ ମହାପାତ୍ର ଗ୍ରାମର ବିଷ୍ଣୁ ସାମଲଙ୍କ ବିରୋଧରେ ଚନ୍ଦନପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗ୍ରାମବାସୀଙ୍କୁ ନ ଜଣାଇ ଥାନାରେ ଏତଲା ଦେଇଥିବାରୁ କ୍ଷମା ମାଗିବା ପାଇଁ ଗ୍ରାମ କମିଟି ସଭାରେ କେତେକ ବ୍ୟକ୍ତି ପରାମର୍ଶ ଦେଇଥିଲେ। ମଙ୍ଗଳବାର ରାଜ୍ୟ ଦେବୋତ୍ତର କମିଶନରଙ୍କୁ ସାକ୍ଷାତ କରି କେତେକ ସେବାୟତ ଲିଖିତ ଅଭିଯୋଗ କରିଥିଲେ। ମନ୍ଦିର ଭିତରୁ ବଳପୂର୍ବକ ଜଣେ ବ୍ୟକ୍ତି ଦକ୍ଷିଣାଗଡ଼ୁ ନେଇଯିବା ଘଟଣାର ତଦନ୍ତ କରାଯିବା ସହ ଗ୍ରାମର କିଛି ବ୍ୟକ୍ତିଙ୍କ ଧମକ ସମ୍ପର୍କରେ ସେମାନେ କମିଶନରଙ୍କୁ ଅବଗତ କରାଇଥିଲେ। ଠାକୁରଙ୍କ ଶୃଙ୍ଖଳିତ ସେବାପୂଜା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରାଯିବାକୁ ସେମାନେ ଅନୁରୋଧ କରିଥିଲେ। ତାହାକୁ ଭିତ୍ତି କରି ଉପଦେବୋତ୍ତର ଆୟୁକ୍ତ ପି.କେ. ବେହେରା ମଙ୍ଗଳବାର ଚନ୍ଦନପୁର ଥାନା ଇନ୍ସପେକ୍ଟରଙ୍କୁ ଚିଠି ଲେଖି ଠାକୁରଙ୍କ ସେବାପୂଜାରେ ଯେପରି କୌଣସି ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେହି ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ କରିଥିଲେ। ବୁଧବାର ନବକିଶୋର ମହାପାତ୍ର ଏବଂ ଫକୀର ପଣ୍ଡାଙ୍କର ସେବାପୂଜା ପାଳି ରହିଥିଲା। ସେମାନେ ମନ୍ଦିର ଚାବି ଖୋଲିବାକୁ ଯିବାବେଳେ ଶତାଧିକ ଗ୍ରାମବାସୀ ସେଠାରେ ଜମା ହୋଇଥିବା ଦେଖି ଗଣ୍ଡଗୋଳ ଆଶଙ୍କାରେ ଫେରିଯାଇଥିଲେ। ସହକାରୀ ଦେବୋତ୍ତର କମିଶନରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମନ୍ଦିର ନିକଟରେ ପୋଲିସ ମୁତୟନ କରାଯାଇନଥିଲା। ଅନ୍ୟପକ୍ଷରେ ଦିନ 9ଟା ସୁଦ୍ଧା ପାଳିଆ ସେବକ ମନ୍ଦିର ଦ୍ୱାର ନ ଖୋଲିବାରୁ ଅନ୍ୟ ଗୋଷ୍ଠୀର କେତେକ ସେବକ ଗ୍ରାମବାସୀଙ୍କ ଉପସ୍ଥିତିରେ ଚାବି କାଟି ଭିତରକୁ ଯାଇଥିବା ଜଣାପଡ଼ିଛି। ସେବାୟତ ରଞ୍ଜିତ ମହାପାତ୍ର, ଗଙ୍ଗାଧର ପଣ୍ଡା, ଗଦାଧର ପଣ୍ଡା, ସୁକାନ୍ତ ମହାପାତ୍ର, ସତ୍ୟପ୍ରିୟ ବଡ଼ପଣ୍ଡା, ତ୍ରିନାଥ ମହାପାତ୍ର, ଦୁଃଖୀଶ୍ୟାମ ମହାପାତ୍ର, ବୀରକିଶୋର ବାହିନୀପତି, ନବକିଶୋର ମହାପାତ୍ର, ସୁରେଶ ମହାପାତ୍ର, ଶିବ ମହାପାତ୍ର, ନୀଳକଣ୍ଠ ମହାପାତ୍ର, ରତ୍ନାକର ମହାପାତ୍ର, ବିଶ୍ୱନାଥ ମହାପାତ୍ର, ମହେଶ୍ୱର ମହାପାତ୍ର ଏବଂ ଜଗବନ୍ଧୁ ମହାପାତ୍ର ବୁଧବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉପଜିଲ୍ଲାପାଳ ଏବଂ ସଦର ଏସ୍ଡିପିଓଙ୍କ ହସ୍ତକ୍ଷେପ ପରେ ରାତିରେ ବିବାଦର ସମାଧାନ କରାଯାଇଛି। ଶୃଙ୍ଖଳିତ ଭାବେ ଶିରୁଳି ମହାବୀରଙ୍କ ସେବାପୂଜା କରିବା ପାଇଁ ଉଭୟ ଗୋଷ୍ଠୀ ସେବାୟତଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଉପଜିଲ୍ଲାପାଳ ଶ୍ରୀ ସାହୁ ଗଣମାଧ୍ୟମକୁ କହିଛନ୍ତି। ସେ କହିଥିଲେ, ପରିସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ସତର୍କ ଦୃଷ୍ଟି ରଖିଛି। ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତି ଯେପରି ଶୃଙ୍ଖଳିତ ଭାବେ ସମ୍ପନ୍ନ ହେବ, ସେଥିପ୍ରତି ପ୍ରଶାସନ ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ଆଲୋଚନା ପରେ ସେବାୟତ ପରିବାର ଗ୍ରାମକୁ ଫେରିଥିବା ଜଣାପଡ଼ିଛି।